ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତମ। ତ ଚାଲନ୍ତୁ, ଆଜିର ନୂଆ ରେସିପି ଗୋଟେ ଷ୍ଟାର୍ଟ କରିବି। ତ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏମିତି ଜଳଖିଆ ମାନେ ଅଟାରେ ତିଆରି ଜଳଖିଆ ଆଉ ବହୁତ ସ୍ଵାଦିଷ୍ଟ। ତ ଆପଣମାନେ କେବେ ବି ଖାଇନଥିବେ। ଆଉ କିଏ କିଏ ବନେଇକି ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ ଅଟା। ଆଉ ଆପଣମାନେ ଯେତିକି ବନେଇବେ ଆପଣଙ୍କ ହିସାବରେ, ମୁଁ ମୋ ହିସାବରେ ଅଟା ନେଇଯାଇଛି ଦେଖନ୍ତୁ। ଆଉ ଏଠି ନେଇଯାଇଛି ମୁଁ କଳା ଜିରା, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ସନଫ୍ଲାୱାର ଅଏଲ୍ ମୁଁ ନେଇଯାଉଛି 3ରୁ 4 ଚାମଚ। ତ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିକ୍ସ କରିନେଉଛି, ଯେମିତିକି ହାତରେ ଯେମିତିକି ମୁଠା ହେଇକି ରହିବ ଆଉ ବିଣ୍ଡା ହେଇକି ରହିବ ଅଟା, ସେଇତିକି ଯାକେ ମାନେ ମୁଁ ପୁରା ଗୋଳେଇ ନେଉଛି। ଆଉ ଦେଖନ୍ତୁ, ମୋର ଏଇଠି ମାନେ ପୁରା ମୁଠା ହେଇକି ରହିଗଲାଣି, ତ ପରଫେକ୍ଟ ହେଇଗଲାଣି। ତ ଏବେ ମୁଁ ଟିକେ ହାଲକା ହାଲକା ପାଣି ନେଇକି ମାନେ ଚକଟି ନେବି। ତ ଦେଖନ୍ତୁ, ମୁଁ ଏବେ ହାଲକା ହାଲକା କରିକି ନେଉଛି ପାଣି। ଆଉ ବେଶୀ ପାଣି ମାନେ ଏକାଥରକେ ଦେବିନି, ଆଉ ନହେଲେ ତ ପାଣିଆ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ନେଉଛି ପାଣି। ତ ଦେଖନ୍ତୁ, ମୋର ପୁରା ଚକଟା ରେଡ଼ି ହେଇଗଲାଣି, ବଏଲ୍ ହେଇଗଲାଣି। ଆଉ ଟିକେ ମୋର ଅଟାଟା ମାନେ ମୁଁ ଟାଇଟ୍ ହିଁ ନେଇକି ଚକଟିଛି, ଯେହେତୁ ଅଟା ମାନେ ଅଟାରେ ମାନେ ଭିତରେ ପୁର ଦେଇକି ମାନେ ତିଆରି ହେବ ଯେହେତୁ, ଆଉ ବେଶୀ ନରମ ମୁଁ କରୁନି। ତ ଏପଟେ ମୁଁ କଡ଼େଇରେ ଗରମ କରିକି ତେଲ ନେଇଯାଇଛି ଆଉ ସନଫ୍ଲାୱାର ଅଏଲ୍। ଏଠି ନେଇଗଲି ଜିରା, ଆଉ ଗୋଟେ ପିଆଜ କାଟିକି ମୁଁ ନେଇଥିଲି ଛୋଟ ଛୋଟ କରିକି। ତାପରେ ମୁଁ ନେଇଯିବି ଏଇଠି ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତାପରେ ମୁଁ ନେଇଯିବି ଏଠି କିଛି ଭୃସଙ୍ଗ ପତ୍ର। ଆଉ ଏଇଟା ଭୃସଙ୍ଗ ପତ୍ର ଦେଲା ମାନେ ତାର ମାନେ ବହୁତ ସୁନ୍ଦର ଫ୍ଲେଭର୍ ଆସେ ଆଉ ମାନେ ଟେଷ୍ଟ ବି ବହୁତ ସୁନ୍ଦର ଲାଗେ ମାନେ ଭୃସଙ୍ଗ ପତ୍ର। ଆଉ ତ ଏବେ ମୁଁ ନେଇଯିବି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ତାପରେ ତ ଦେଖନ୍ତୁ, ସିଝା ଆଳୁ ମୋର ମାନେ ଚକଟିକି ମୁଁ ରେଡ଼ି କରିନେଇଛି। ଆଉ ଏଠି ନେଇଯିବି ମୁଁ ଲୁଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଉଛି, ମାନେ 4ରୁ 5 ଚାମଚ। ତ କର୍ଣ୍ଣଫ୍ଲୋର୍ ଏଥିପାଇଁ ମୁଁ ଦେଉଛି କି ମାନେ ଯେହେତୁ କି ମାନେ ସେ ରୁଟି ଭିତରେ ଯେଉଁ ଲଗାଯିବ ସେଇଟା ଟାଇଟ୍ ହେଇକି ରହିବ, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆଳୁଟାକୁ ଟାଇଟ୍ ହେଇ ମାନେ ଟାଇଟ୍ କରିକି ରଖିବ। ଆଉ ଏଇଠି ମୋର ଦେଖନ୍ତୁ, ମାନେ ନେଇଗଲି ମୁଁ ଯେଉଁ ମାନେ ଭାଜିକି ରଖିଥିଲି ପିଆଜ, ଅଦା ଛେଚା ଆଉ ରସୁଣ ମାନେ ଭୃସଙ୍ଗ ପତ୍ର ଛେଚା, ମୁଁ ଟିକେ ଦେଇକି ମିକ୍ସ କରିନେଲି। ଆଉ ଦେଖନ୍ତୁ, ମୋର ହାଲକା ହାଲକା କରିକି ମୁଁ ଭଲ ଭାବରେ ପୁରା ଗୋଳେଇ ନେବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଳୁର ମାନେ ଆଳୁ ଦମ ଭଳିଆ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ତା'ର ଭୃସଙ୍ଗ ପତ୍ର ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ନେଇଯିବି ମାନେ ଅଟା ଯେଉଁ ଚକଟିକିନା ନେଇଥିଲି, ଏବେ ବନେଇ ନେବା ଚାଲନ୍ତୁ ରୁଟି। ତମର ଟିକେ ଟାଇଟ୍ ଅଛି ଦେଖନ୍ତୁ, ଆଉ ମୁଁ ଟାଇଟ୍ ହିଁ ବେଲିଥିଲି। ଆଉ ଟିକେ ମୁଁ ଜଷ୍ଟ ଦୁଇ ଭାଗ କରି ନେଇଛି, ଆଉ ଟିକେ ତେଲ ହାତ ଦେଇକି ଏବେ ମୁଁ ପୁରା ବେଲି ନେବି ରୁଟି ଭଳିଆ।
ତ ଦେଖିପାରୁଥିବେ, ମୁଁ ଏମିତି ହିଁ ଆଳୁଟାକୁ ଟିକେ ଲମ୍ବା ସାଇଜ୍ର ବନେଇକି ରଖିନେଲି। ଆଉ ଏବେ ତାକୁ ପୁରା ମୋଡ଼ି ନେବି, ଆଉ ବେଶୀ ମୋଟା କରିବେନି, ନହେଲେ ଭିତରେ କଞ୍ଚା ରହିବ। ଆଉ ମୋର ଟିକେ ବଡ଼ ହେଇଗଲା ଭଳିଆ ଲାଗୁଛି, ମୁଁ ଏବେ ଟିକେ ସାଇଡ଼ରୁ କାଟି ନେଉଛି। ଟିକେ ତେଲ ଦେଇକି ମୁଁ ଏଟାକୁ ଟିକେ ପ୍ରେସ୍ କରିନେଉଛି, ଯେହେତୁ ତେଲରେ ପଡ଼ିଲେ ମାନେ ବାହାରିବନି। ତ ଏବେ ମୁଁ ନେଇକି ତେଲଟା ମୋର ଗରମ ହେଇଗଲାଣି, ଆଉ ତେଲରେ ଛାଡ଼ି ନେବି। ତ ତେଲଟା ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବି, ଆଉ ବେଶୀ ତେଲ ଗରମ ହେଇଗଲେ ଯେହେତୁ ପୋଡ଼ିଯିବ। ତ ମୋର ତେଲ ହାଲକା ଗରମ ଅଛି। ଆମର 3ରୁ 4ଟା ମାନେ ପକାଉଛି, ବେଶୀ ବି ପକାଉନି, ନହେଲେ ଲାଗିଯାଏ ଏକାଠି ଦେଲେ ବେଶୀକି ହେଲେ। ତ ଦେଖିପାରୁଥିବେ ଆପଣମାନେ, ମାନେ କେତେ ସୁନ୍ଦର କଲର୍ ବି ଆସିଗଲାଣି, ଆଉ ମାନେ କିଛି ଭାଙ୍ଗିନି ବି। ଦେଖନ୍ତୁ, ଆଳୁ ବି କିଛି ବାହାରକୁ ବାହାରିନି। ତ ଆମର ରେଡ଼ି ହେଇଗଲା, ଦେଖନ୍ତୁ, ଅଟାରେ ତିଆରି ଜଳଖିଆ। ତ ଆମର ଗରମା ଗରମ ଖାସ୍ତା ରେସିପି ରେଡ଼ି ହେଇଗଲା। ଆଉ ଏବେ ମୁଁ ଗୋଟେ ପ୍ଲେଟ୍କୁ ଗରମା ଗରମ କାଢ଼ି ନେବି, ଦେଖିପାରୁଥିବେ ଆପଣମାନେ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।